ମଙ୍ଗୁଳାର ଭାଗ୍ୟ।
ହଁ ମାମା, ଆଉ ଅନୁରାଗକୁ ଆରେଷ୍ଟ କରାଯାଇପାରିବନି।
ତୁ ଅସମ୍ଭବକୁ ସମ୍ଭବ କରିଦେଲୁ ମା।
ହଁ ମମ୍, ଆରାଧ୍ୟା ହେଉଛି ସେଇଭଳିଆ, ସେ ସବୁ କିଛି କରିପାରେ।
ଅଫିସର, ଆପଣ ଭରସା ରଖନ୍ତୁ, ଆମେ ଏ କେସ୍ରେ ଆପଣଙ୍କୁ ସହଯୋଗ କରିବୁ।
I know.
Madam, ଏବେ ଆପଣଙ୍କ କାମ ସରିଗଲା, ବାକି ଯାହା ଅଛି ମୁଁ ବୁଝିବି। ଆପଣମାନେ ଜମାରୁ ଚିନ୍ତା କରନ୍ତୁନି।
Thank you so much sir. Wow Aradhya, ସତରେ ତୁ ସୁପର ଓମ୍ୟାନ୍। ତୋ ପାଇଁ ମୋ ଭାଇ ଅନୁରାଗ ଜେଲ୍ ଯିବାରୁ ବଞ୍ଚିଗଲା। Thank you so much.
ବାह, ମଜା ଆସିଗଲା। ଏଇଭଳିଆ ସବୁ ହବ ନା, ଆଉ ଏଇଭଳିଆ ହେଲେ ଯାଇକି ମଜା ଆସିବ। ଓହୋ, ଶ୍ରୀରାମ ପ୍ରଭୁ ଆସ ତ, ଆସ। ହଁ ହଁ, ହେଲା। ବୋଲ ସିଆବର ରାମଚନ୍ଦ୍ର କି। ଆରେ ଜୟ କହୁନ, କହିଦିଅ। ବୋଲ ସିଆବର ରାମଚନ୍ଦ୍ର କି, ବୋଲ ସିଆବର ରାମଚନ୍ଦ୍ର କି।
ମାନିଗଲି ମୁଁ ତମକୁ ଭାଉଜ। ଅନୁରାଗ ଭାଇ, ମୁଁ ସତରେ ବହୁତ ଖୁସି, ତମେ ରକ୍ଷା ପାଇଗଲ।
ସୁଜିତ, ଯୁଦ୍ଧ ଏବେ ବାକି ଅଛି। ଏଇଟା ତ ମାତ୍ର ଗୋଟେ ବେଲ୍। ଏବେ ତ କେସ୍ ଚାଲିବ ହାର ଆଉ ଜିତ୍ର।
ଆରାଧ୍ୟା, ଏଇଟା ତୁ କେମିତି କରିପାରିଲୁ ମା?
ପ୍ରଥମେ ମୁଁ ମୋ ସାଙ୍ଗର ହଜବେଣ୍ଡକୁ କଲ୍ କଲି। ସିଏ ଏ ପାଖ ସିଟିର ଲୟର। ସିଏ ମୋତେ କହିଲେ ଯେ ମୁଁ ତମ ପାଖକୁ ଗୋଟେ ଭଲ ଲୟରକୁ ପଠାଉଛି। ତାପରେ ମୁଁ ତାଙ୍କୁ ସବୁ କଥା କହିଲି। ଆଉ ଆଜି ଲୟର ମୋ ପାଖକୁ ଆସିବା ପରେ ମୋ ଅନୁରାଗଙ୍କର ମେଡ଼ିକାଲ ରିପୋର୍ଟ ନେଇ କୋର୍ଟ ଗଲି। ସେଠି ଆମେ ଜଜ୍କୁ ରିକ୍ୱେଷ୍ଟ କଲୁ ଆଉ କହିଲୁ ଅନୁରାଗଙ୍କର ଗତ ମାସରୁ କ୍ୟାନ୍ସର ଟ୍ରିଟମେଣ୍ଟ ଚାଲିଛି ଆଉ ସିଏ ଏବେ ବି ଟ୍ରିଟମେଣ୍ଟରେ ଅଛନ୍ତି। ଯଦି ତାଙ୍କୁ ଏବେ ଆରେଷ୍ଟ କରାଯାଏ ତାହେଲେ ତାଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡ଼ିବ। ସବୁଠୁ ବଡ଼ କଥା ହେଲା, ଯଦି ଅନୁରାଗ ଆରେଷ୍ଟ ହେଇଯାଆନ୍ତି ତାହେଲେ ପ୍ରକୃତ ଆସାମୀ ଯିଏ ସିଏ ନିଜକୁ ବଞ୍ଚିବା ପାଇଁ ସୁଯୋଗ ପାଇଯିବ।
ବ୍ରାଭୋ ଆରାଧ୍ୟା, ତମ ୱିଜଡମ୍ ପାଇଁ ମୋତେ ପୁଣି ଥରେ ଆଶ୍ୱସ୍ତି ମିଳିଲା।
ଆଜି ପୁଣି ଭାଗ୍ୟ ଆରାଧ୍ୟାର ସାଥ ଦେଲା। ଆମ ଓକିଲ ବେକାର, ଫାଲତୁଟାରେ ପୋଷା ହେଉଛି। ମୁଁ ଯାହାକୁ ପଚାରିଲି ସମସ୍ତେ ମୋତେ ନିରାଶ କଲେ। ସେମାନେ କାମକୁ ନୁହନ୍ତି। ମୋତେ ଜେଜେଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ।
ଆପଣମାନେ ଦେଖୁଛନ୍ତି ଆମେ ଯେଉଁଠି ଠିଆ ହେଇଛୁ ଫ୍ୟାକ୍ଟ୍ରି ମାଲିକ ଅନୁରାଗଙ୍କ ଘର ସାମ୍ନା। ପୋଲିସ ଅଫିସର ଘର ଭିତରକୁ ଯାଇଛନ୍ତି, ଯେକୌଣସି ସମୟରେ ଅନୁରାଗଙ୍କୁ ଆରେଷ୍ଟ କରି ନେଇ ଆସିବେ। ଏଠି ଫ୍ୟାମିଲି ଡ୍ରାମା ଚାଲିଛି। ଅନୁରାଗଙ୍କ ସ୍ତ୍ରୀ କୁଆଡ଼େ ଚାଲି ଯାଇଥିଲେ, ତାଙ୍କୁ ଖୋଜା ଯାଉଥିଲା, କିନ୍ତୁ ଶୁଣୁଛୁ ସେ ଜଣେ ଓକିଲଙ୍କୁ ସାଙ୍ଗରେ ନେଇ ଆସିଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ଅନୁରାଗଙ୍କ ଜାମିନ ଖାରଜ ହୋଇଯାଇଥିବ, ତେଣୁ ସେ ପକ୍କା ଆରେଷ୍ଟ ହେବେ। ଆମ ପାଖରେ ସେ ଫ୍ୟାକ୍ଟ୍ରିର ଶ୍ରମିକ ନେତା ଅଛନ୍ତି, ଆସନ୍ତୁ ତାଙ୍କ ପ୍ରତିକ୍ରିୟା ଜାଣିବା। ଆପଣ କ'ଣ ଭାବୁଛନ୍ତି, ଅନୁରାଗ ଆରେଷ୍ଟ ହେବେ ନା ଜାମିନ ପାଇବେ?
ଶୁଣନ୍ତୁ, ଜାମିନ ହଉ କି ନ ହଉ, ଆମକୁ ତାଙ୍କୁ ଆ ଭିତରୁ ବାହାର କରିବାକୁ ପଡ଼ିବ। କାହିଁକି ନା ଏଇଟା ଆମ ପାଇଁ ସୁବର୍ଣ୍ଣ ସୁଯୋଗ, ଆଉ ଏ ସୁଯୋଗ ହାତ ଛଡ଼ା କରିବା ଉଚିତ ନୁହଁ।
ଅନୁରାଗ କାହାନ୍ତି? ଆପଣ ତାକୁ ଆରେଷ୍ଟ କଲେନି?
ନା, ଏଇ ଦେଖନ୍ତୁ ବେଲ୍ ପେପର। ତାଙ୍କ ସ୍ତ୍ରୀ ଆଗୁଆ ହାଇକୋର୍ଟରୁ ଜାମିନ ନେଇ ଆସିଛନ୍ତି। ଆମେ ତାକୁ ଏବେ ଆରେଷ୍ଟ କରିପାରିବୁନି।
ବ୍ରେକିଂ ନ୍ୟୁଜ୍, ଅନୁରାଗ ଆରେଷ୍ଟ ହେବେନି, କାହିଁକି ନା ତାଙ୍କୁ ଆଗୁଆ ଜାମିନ ମିଳିସାରିଛି। ଆପଣମାନେ ତ ଏବେ ସବୁ ନିଜେ ଦେଖିଲେ, ପୋଲିସ ଅଫିସର ନିଜେ କହିଲେ ତାଙ୍କୁ ଆଗୁଆ ଜାମିନ ହେଇସାରିଛି।
ଆଜ୍ଞା, ଟିକେ ସାଇଡ୍ ହେଇଯିବେ।
ୟାଙ୍କ ସ୍ତ୍ରୀ ବିଚକ୍ଷଣ। ମୋତେ ଯେତେ ଶୀଘ୍ର ମାଲିକଙ୍କ ସାଙ୍ଗରେ କ୍ଷତିପୂରଣ ବାବଦରେ କଥା ହେବାକୁ ପଡ଼ିବ। ମୋ ଭାଗ ବାବଦରେ ବି ମୁଁ କଥା ହେଇଯିବି।
ଆରାଧ୍ୟା, ତୁ ବହୁତ ଥକି ଯାଇଛୁ, ଖାଇକି ରେଷ୍ଟ ନେଇଯା, ହେଲା?
ହଁ, ତମେ ଜଳଖିଆ ଖାଇବା ଆଗରୁ ତ ଚାଲିଗଲ। ଭୋକ ଲାଗିଲାଣି ସମସ୍ତଙ୍କୁ, ଭୋକ ଲାଗିଲାଣି, କେହି ଖାଇନାହାନ୍ତି। ଆଉ ସମସ୍ତେ ଉପାସରେ ଅଛନ୍ତି, କେହି ଖାଇନାହାନ୍ତି।
ସରି ମହାରାଜ, ମୋ ପାଇଁ ଆପଣଙ୍କର ଟିକେ ଲେଟ୍ ହେଇଗଲା।
ଇରା, ତୁ ଖାଇବା ବାଢ଼ିଦେ।
ହଁ।
ଆରାଧ୍ୟା ଯାହା କଲା ଦେଖିକି ତ ମୋର ଭୋକ ମରିଗଲାଣି।
ଆରେ କାଇରା, ତୁ ସେଠି କ'ଣ ପାଇଁ ଛିଡ଼ା ହେଇଛୁ? ଖାଇବୁ ଆ?
ସେ ଲିଡର ଯିଏ ଫୋନ୍ କରିଛି। ହ୍ୟାଲୋ, ହଁ, ସେ ଶ୍ରମିକ ଲିଡର ବାହାରେ ଠିଆ ହେଇଛି, କଥା ହେବାକୁ ଚାହୁଁଛି।
ଆରେ ତାଙ୍କୁ କହିଦେ ନା ଟିକେ ପରେ କଥା ହବୁ।
ବଡ଼ ମା, ସେ ଏବେ କଥା ହେବାକୁ ଚାହୁଁଛି, ମୁଁ ତାକୁ ଭିତରକୁ ଡାକି ଦେଇଛି। ଆସ ଭିତରକୁ ଆସ, ବସ।
ଆପଣମାନେ ଖାଉଥିଲେ, ମୁଁ କ୍ଷମା କରିବେ, ମୁଁ ଆପଣଙ୍କୁ ଡିଷ୍ଟର୍ବ କରିଦେଲି। କିନ୍ତୁ କ'ଣ କରିବା, ଘଟଣା ତ ସେମିତି ଆଉ।
ଠିକ ଅଛି, କୁହନ୍ତୁ କ'ଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା, ଭୋକ ତ ମୋତେ ବି ଲାଗୁଛି। ଆକ୍ଚୁଆଲି ଏଇ ଯେଉଁ ଘଟଣାଟା ପାଇଁ ମୁଁ 2 ଦିନ ହେଲା ଖାଇନି।
ଆରାଧ୍ୟା।
ନିଅନ୍ତୁ।
ପୁରା ଟେଷ୍ଟି। ଏମିତି ସୁଆଦିଆ ଖାଦ୍ୟ ମୁଁ କେବେ ଖାଇନଥିଲି। ଆଉ ମୁସ୍କିଲ, ଆଉ ଏତେ ବଡ଼ ଧନୀ ଘରେ ଖାଇବା ମୋର ଗୋଟେ ସୌଭାଗ୍ୟ। ଭଲ ଲାଗିଲା ଆଜ୍ଞା, ଭାରି ଖୁସି ଲାଗିଲା।
ଆଚ୍ଛା, ଏବେ କୁହ କ'ଣ କହିବାକୁ ଚାହୁଁଛ?
ଆଜ୍ଞା, ଘରେ କେହି ପାନ ଫାନ ଖାଆନ୍ତି କି? ଅଛି?
ନାଇଁ।
ଆକ୍ଚୁଆଲି ମୁଁ ଖାଇକି ପାନ ଖଣ୍ଡେ ଖାଏ ତ, ଗୁଜୁରାତି କି ଅଳେଇଚ ହେଲେ ଚଳିବ।
ମମ୍।
ଏବେ କଥା କ'ଣ କହିବ ନା ଟିକେ ଆରାମ କରିବ?
ନାଇଁ ସାର୍, ଆମର ସେ ଔକାତ କାହିଁ। ଛାଡ଼ନ୍ତୁ, ମୁଁ ଆକ୍ଚୁଆଲି କହିବାକୁ ଆସିଥିଲି ଆପଣ ଯେତେ ଶୀଘ୍ର ପଇସାର ବନ୍ଦୋବସ୍ତଟା କରନ୍ତୁ।
ହଁ, ଜାମିନ ଏଇଥିପାଇଁ କରେଇଛି, ମୁଁ ଯେତେ ଶୀଘ୍ର କ୍ଷତିପୂରଣ ପାଇଁ ପଇସା ଯୋଗାଡ଼ କରିପାରିବି।
ହଁ, ମୁଁ ଜାଣେ, ଖାଲି ସେଇ ପଇସା ନୁହଁ, ଆପଣଙ୍କୁ ମୋ ଭାଗଟା ବି ଦେବାକୁ ପଡ଼ିବ।
ତମ ଭାଗ? ମୁଁ ବୁଝିପାରିଲିନି।
ଦେଖନ୍ତୁ, ମୁଁ ଆପଣଙ୍କର କାମ କରେଇ ଦେଉଛି ମଧ୍ୟସ୍ଥି ହେଇକି, ଆଉ ଆପଣଙ୍କ କହିବା ଅନୁସାରେ ଶ୍ରମିକ ଆଉ ତାଙ୍କ ପରିବାରକୁ ମୁଁ ବୁଝେଇଲି, ଆଉ ଆପଣଙ୍କ ପକ୍ଷରେ ସମସ୍ତଙ୍କୁ କରେଇ ଦେଇଛି। ନହେଲେ ସେମାନେ ବିରୋଧ କରିଥିଲେ ଘଟଣାଟା ଅଲଗା ରୂପ ନେଇଥାନ୍ତା।
ତେଣୁ ମୋତେ ତ କିଛି ମିଳିବା କଥା ନା।
ହଁ, ଲକ୍ଷେ 2 ଲକ୍ଷ ତମକୁ ବି ଦେଇଦେବୁ, ତମେ ଚିନ୍ତା କରନି।
ଲକ୍ଷେ 2 ଲକ୍ଷ ସେତିକି ପଇସା, ସେତିକି ପଇସା ତ ମୋ ପକେଟରେ ଧରିକି ବୁଲେ।
ତାହେଲେ କେତେ ଟଙ୍କା ନେବ ତମେ?
2ଟା ଚାପୁଡ଼ା ନାଇଁ, ମାନେ 10 ଲକ୍ଷ।
ଏତେ ପଇସା ନେବ?
କେତେ ଇଏ ପରା ଆପଣଙ୍କର ହାତର ମଳି, ଆପଣଙ୍କର ଏତିକି ଦେଇଦେଲେ କ'ଣ ସରିଯିବ? ଆଉ ଏମିତିରେ ବି ମୁଁ ଆପଣଙ୍କୁ ଗୋଟେ ଏତେ ବଡ଼ ବିପଦରୁ ବଞ୍ଚେଇଛି। ହଁ, ଆଉ ଗୋଟେ କଥା କହୁଛି, କିଛି ଲୋକ ଆପଣଙ୍କୁ ଏବେ ବି ବିରୋଧ କରୁଛନ୍ତି, ଆଉ 2 4ଟା ଏଫଆଇଆର୍ କରିବାକୁ ଚାହୁଁଛନ୍ତି, କିନ୍ତୁ ଆପଣ ଚିନ୍ତା କରନ୍ତୁ ନାହିଁ, ମୁଁ ସେମାନଙ୍କୁ ଅଟକେଇକି ରଖିଛି। କିନ୍ତୁ
କିନ୍ତୁ
ଓ ଆପଣମାନେ ମାନିବେନି ତ ମୁଁ ମଝିରୁ ହଟିଯିବି, ତାପରେ ଆପଣ ବୁଝିବେ ଆଉ ସେମାନେ ବୁଝିବେ।
ଆପଣ ଗୋଟେ କାମ କରନ୍ତୁ, ଆପଣ ମଝିରେ ହଟିଯାଆନ୍ତୁ। ଆପଣ ମଝିରେ ରହିବା କିଛି ବି ଦରକାର ନାହିଁ।
ମାନେ
ଆମେ ୱାର୍କରମାନଙ୍କ ସାଙ୍ଗରେ ଡିରେକ୍ଟ କଥା ହେବୁ ଆଉ ସେମାନଙ୍କୁ ଆମେ ମ୍ୟାନେଜ୍ ବି କରିଦେବୁ। କିନ୍ତୁ ହଁ, ଆପଣଙ୍କୁ ଆମେ କିଛି ନା କିଛି ଦେବୁ, କାହିଁକିନା ଆପଣ ଏପର୍ଯ୍ୟନ୍ତ ଆମକୁ ହେଲ୍ପ କରିଛନ୍ତି। ତେଣୁ ଆମେ ଆପଣଙ୍କୁ ଯାହା ବି ହେଲେ କିଛି ନା କିଛି ଦେବୁ, ନା କ'ଣ ଅନୁରାଗ?
ହଁ, ତମ ଚେକ୍ ବୁକ୍ଟା ଆଣ, ମୁଁ ଏବେ ଲକ୍ଷେ ଟଙ୍କାର ଚେକ୍ ଦେଇଦେଉଛି।
ମୋ ସାଙ୍ଗରେ ଚାଲାକି କରନ୍ତୁନି ସାର୍, ମୁଁ ଖେଳକୁ ଓଲଟେଇ ଦେଇପାରେ। ଏବେ ଗୋଟିଏ ଏଫଆଇଆର୍ ହେଇଛି, ଆଗକୁ ଏତେ ଏଫଆଇଆର୍ ହେବ ଯେ ଆପଣ ଗଣିପାରିବେନି। କେତେ ଜାମିନ କରେଇବେ?
କରେଇ ଦିଅନ୍ତୁ, କିନ୍ତୁ ଆପଣ ଏତେ ଆଉ ଚିନ୍ତା କରନ୍ତୁନି। ଆପଣ ଆପଣଙ୍କ ପଇସା ନିଅନ୍ତୁ ଆଉ ଏଠୁ ଯାଆନ୍ତୁ।
ମୋର ପଇସା ଦରକାର ନାହିଁ, ମୁଁ ଆସୁଛି।
ଶୁଣନ୍ତୁ,
ଆଜ୍ଞା କୁହନ୍ତୁ।
ଦେଖ, ତମକୁ ତମ ପଇସା ମିଳିଯିବ, କିନ୍ତୁ ତମେ କଥା ଦିଅ, ତମେ ଯେଉଁ ଏଫଆଇଆର୍ ଦେଇଛ ତାକୁ ତମେ ଉଠେଇବ, ଆଉ ତମେ ତମ ୱାର୍କରଙ୍କ ସହିତ କଥା ହେଇ ତାକୁ ବାଧ୍ୟ କରେଇବ।
ମାମା, ଆପଣ ଇଏ କ'ଣ କହୁଛନ୍ତି? ଏଇଟା ଜମା ବି ଠିକ୍ କଥା ନୁହଁ।
ଆରାଧ୍ୟା, ମୁଁ ମା, ମୋ ପୁଅର ଜୀବନ ସହିତ ମୁଁ କୌଣସି କମ୍ପ୍ରମାଇଜ୍ କରିପାରିବିନି। ଆଉ ମୁଁ ଭଲ ମନ୍ଦ କିଛି ବି ଜାଣିନି, ମୁଁ ଯାହା କରୁଛି ଠିକ୍ କରୁଛି। ତମେମାନେ ତାକୁ ପଇସା ଦିଅ ଆଉ ଏଇ ଘଟଣା ଏଇଠି ସାର, ବାସ୍।
ମାମା, ମୋ କଥାକୁ ଆପଣ ଟିକେ।
ମୁଁ କିଛି ଶୁଣିବିନି କହିଲି ନା, ଏ ଘଟଣାକୁ ଏଇଠି ସାର।
ଆଣ୍ଟି ତ ଠିକ କଥା କହୁଛନ୍ତି।
ଗୋଟେ କାମ କରନ୍ତୁ, ଆପଣ ନିଜ ଭିତରେ ଆଲୋଚନା କରି ଫାଇନାଲ କରନ୍ତୁ, ତାପରେ ମୋତେ ଜଣେଇବେ। ମୁଁ ଏବେ ଆସୁଛି।
କାଇରା କ୍ଷତିପୂରଣ ଆଉ ୟା ଭାଗ, ଆମେ ଏତେ ପଇସା କୋଉଠୁ ଆଣିବା?
ଆକ୍ସିଡେଣ୍ଟର ଇନ୍ସୁରାନ୍ସ କ୍ଲେମ୍ କରିକି ଆଣ।
ଆରେ ହଁ, ଠିକ କଥା। ମୁଁ ଏବେ ଏଜେଣ୍ଟକୁ ଫୋନ୍ ଲଗାଉଛି। ହ୍ୟାଲୋ ହ୍ୟାଲୋ, ମୁଁ ଅନୁରାଗ କହୁଛି। ହଁ, ଆପଣ ଫ୍ୟାକ୍ଟ୍ରି କଥା ତ ଜାଣିଥିବେ। ହଁ, ମୁଁ ଫ୍ୟାକ୍ଟ୍ରିର ଇନ୍ସୁରାନ୍ସ କ୍ଲେମ୍ କରୁଛି। କ'ଣ?
ଅନୁରାଗ, ଅନୁରାଗ, କ'ଣ ହେଲା?
ମାମା, ମୁଁ ଫ୍ୟାକ୍ଟ୍ରି ଯାଉନଥିଲି। ମୋ ଆବସେନ୍ସରେ ଇନ୍ସୁରାନ୍ସର ପ୍ରିମିୟମ୍ କେହି ବି ଦେଇନାହାନ୍ତି।
ପଲିସି ଲ୍ୟାପ୍ସ କରିଯାଇଛି।
ଏତେ ବଡ଼ ଆମାଉଣ୍ଟ ଏବେ ଆମେ ଆଣିବୁ କୋଉଠୁ?
କାଇରା, ସୁଜିତ, ତମମାନେ କରୁଥିଲ କ'ଣ? ଇନ୍ସୁରାନ୍ସର ଗୋଟେ ଇନଷ୍ଟଲମେଣ୍ଟ ବି ଦେଇପାରିଲନି।
ଭାଇ, ମୁଁ ତାଙ୍କୁ ରିମାଇଣ୍ଡର ଦେଇଥିଲି, କିନ୍ତୁ ସିଏ ମୋତେ ଅଫିସରେ ଏମିତି ଟ୍ରିଟ୍ କରନ୍ତି ଯେମିତି ମୁଁ ତାଙ୍କ ଚାକର ଆଉ ସିଏ ମୋ ବସ୍। ଆଉ ସବୁବେଳେ ପାଟି କରି ମୋତେ ବିଦା କରିଦିଅନ୍ତି, କୁହନ୍ତି ମୁଁ କାମ ଜାଣେ, ମୋତେ ଶିଖାଅନି। ତାପରେ ବି ଚେକ୍ରେ ତ ସିଏ ସାଇନ୍ କରନ୍ତି ନା, ମୋ ସାଇନ୍ରେ ତ କାମ ହେବନି।
ମୋତେ ଟାର୍ଗେଟ୍ କରିବାକୁ ୟାକୁ ମୌକା ମିଳିଗଲା। ଉଫ୍, ମୁଁ ଭୁଲିଗଲି କେମିତି। ଏବେ କ'ଣ ହବ?
କାଇରା, ତମକୁ କ'ଣ ପଚରା ହଉଛି? ଚୁପ୍ କ'ଣ ପାଇଁ ରହୁଛ? ଉତ୍ତର କ'ଣ ପାଇଁ ଦଉନ? କାଇରା, ତମେ ଏତେ ଦାୟିତ୍ୱହୀନ କେମିତି ହେଇଗଲ? କାଇରା, ମୋର ମନେ ଅଛି ତମେ ଯେତେବେଳେ ପ୍ରଥମେ ୟୁଏସ୍ରୁ ଆସିଥିଲ କେତେ ରେସ୍ପନ୍ସିବଲ୍ ଥିଲ। ଆରେ ବିଜନେସ୍ ବାବଦରେ ସବୁ ଜଣା ଥିଲା ତମକୁ, କିନ୍ତୁ ତମେ ଏତେ ଭୁଲ କେମିତି କଲ? ଏମିତି ବିଜନେସ୍ ସମ୍ଭାଳନ୍ତି?
ସରି, ଜାଣିନି କେମିତି ଧ୍ୟାନ ଦେଇପାରିଲିନି, ଭୁଲିଗଲି ମୁଁ। ଆକ୍ଚୁଆଲି ତମେ ବେମାର ଥିଲ ଆଉ ସେଥିପାଇଁ ମୋର କାମରେ ମନ ଲାଗୁନଥିଲା।
ସେ ଏକ୍ସପ୍ଲାନେସନ୍ ଚଳିବନି କାଇରା। ଏବେ ମତେ ଖାଲି କୁହ ମୁଁ କ'ଣ କରିବି? ଏବାଉଟ୍ 1 କ୍ରୋଡ଼, ଆରେ ଆସିବ କୋଉଠୁ, ମୁଁ ଦେବି କୋଉଠୁ? ଏବେ ମୁଁ ଏଇ ଇନ୍ସୁରାନ୍ସ ଉପରେ ଭରସା କରି ୱାର୍କରମାନଙ୍କ ପାଖକୁ ଯାଇଥିଲି, ଭାବିଥିଲି ଏଥିରୁ କିଛି ଆସିବ, ମୁଁ ସେମାନଙ୍କୁ ଦେଇଦେବି। ଏବେ ମୁଁ ଆଣିବି କୋଉଠୁ? ଏବେ ସବୁ କିଛି ମୋ ଉପରକୁ ଆସିଗଲା।
ଅନୁରାଗ, ଏମିତି ନିରାଶ ହେଇପଡ଼ିଲେ କିଛି ବି ହବନି। ପ୍ରୋବ୍ଲେମ ଉପରେ ଫୋକସ୍ ନ କରିକି ସଲ୍ୟୁସନ୍ କଥା ଚିନ୍ତା କର। ଦେଖିବ କିଛି ନା କିଛି ବାଟ ନିଶ୍ଚୟ ବାହାରିବ।
କାଇରା, ତମେ ଆଉ ସୁଜିତ ଏବେ ଅଫିସକୁ ଯାଇକି ସବୁ ଫାଇଲ ଘରକୁ ନେଇକି ଆସ, ମୁଁ ଏବେ ଚେକ୍ କରିବି ଏବେ।
ଆଜ୍ଞା ଭାଇ। କାଇରା, ଚାଲ।
ତମେ ଯାଅ, ମୁଁ ମୋ ଗାଡ଼ିରେ ଯିବି।
ସୁଜିତ, ତମେ ଡ୍ରାଇଭରକୁ ସାଙ୍ଗରେ ନେଇଯାଅ, ନିଜେ ଡ୍ରାଇଭିଂ କରି ଯାଅନି।
ଠିକ୍ ଅଛି।
ଆରେ ଏତେ ବଡ଼ ପ୍ରୋବ୍ଲେମରୁ ମୁକ୍ତି ପାଇଛ, ଏଥିରୁ ବି ପାଇଯିବ। ଚାଲ ତମେ ରୁମକୁ ଚାଲ, ଟିକେ ରେଷ୍ଟ କରିବ, ମୁଁ ତମ ପାଇଁ କଫି ବନେଇକି ନେବି।
ହଁ ଆରାଧ୍ୟା, ତୁ ଅନୁରାଗକୁ ତା ରୁମ୍କୁ ନେଇଯା।
ଆସ।
ଛୁଆଟାର କି ଦଶା ପଡ଼ିଛି କେଜାଣି। ପ୍ରଭୁ, ଅନୁରାଗକୁ ଭଲରେ ରଖ।
ଏ କାଇରା ଉପରେ ସତରେ ରାଗ ଲାଗୁଛି। କ'ଣ ହେଇଛି ତାର? ଗୋଟେ କାମ ବି ସେ ଠିକ୍ ସେ କରିପାରୁନି।
କଫି। କ'ଣ ହେଇଛି ଅନୁରାଗ? ତମେ ଏମିତି ରୁମ୍ ସାରା ଏପଟ ସେପଟ ହେଇ ବୁଲୁଛ କ'ଣ ପାଇଁ? ଗୋଟେ ଜାଗାରେ ଟିକେ ଶାନ୍ତ ହେଇକି ବସ।
କେମିତି ବସିବି? ଏବେ ଆରାମ ବୋଲି ମୋ ପାଇଁ କିଛି ନାହିଁ। ତମେ ଜାଣିଛ ଆରାଧ୍ୟା, ମତେ ଯେମିତି ଲାଗୁଛି ମୁଁ ଯେମିତି ନିଆଁର ଅଙ୍ଗାର ଉପରେ ବସିଛି। ଏତେ ପଇସା ମୁଁ କୋଉଠୁ ଆଣିବି? ଯଦି ବିଜନେସରୁ କାଢ଼ିବି ତାହେଲେ ପୁରା ବିଜନେସ୍ ଚୌପଟ ହେଇଯିବ, ବାକି ଆସେଟ୍ସ ସେଥିରୁ କିଛି ବି ହବନି। ଆରାଧ୍ୟା, ଆମ ପାଖରେ ଲିକ୍ୱିଡ ଆସେଟ୍ସ ବହୁତ କମ୍। ମୁଁ କ'ଣ କରିବି ମୁଁ କିଛି ବୁଝିପାରୁନି। ପଇସା ତ ଦେବାକୁ ପଡ଼ିବ ନା। ମୋ ମୁଣ୍ଡ କିଛି କାମ କରୁନି।
କାମ୍ ଡାଉନ୍ ଅନୁରାଗ, ଟିକେ।
ଶାନ୍ତ ହେଲ ତମେ। ମୋ କଥା ଶୁଣ, ପ୍ରୋବ୍ଲେମ୍ ଏମିତି ଆସିବ ଆଉ ତାକୁ ଆମକୁ ଫେସ୍ ବି କରିବାକୁ ପଡ଼ିବ। ସବୁ ପ୍ରୋବ୍ଲେମର ସଲ୍ୟୁସନକୁ ଆମକୁ ଶାନ୍ତ ହେଇକି ଖୋଜିବାକୁ ପଡ଼ିବ। ଶୁଣ, ତମେ ଏତେ ଚିନ୍ତା କରନି, ତମେ ଆଗ ଚାଲ ବସ ସେଠି, ଚାଲ ବସ, ଚାଲ ବସ ଏଠି, ଶାନ୍ତ ହେଇକି ବସ। ଆଉ ନିଅ କଫି ପିଅ, ନିଅ ନିଅ। ଦେଖ, ଆମେ ବାଟରେ ଅଛେ, ଅବାଟକୁ ଯାଇନି କି କାହାକୁ ଠକିବାର ଇରାଦା ଆମର ନାହିଁ। ଏମିତି ମଣିଷକୁ ଭଗବାନ ନିଶ୍ଚୟ ସାହାଯ୍ୟ କରନ୍ତି, ଆମକୁ ବି କରିବେ, ଆମକୁ ବି ସେ ବାଟ ଦେଖେଇବେ। ତମେ ବ୍ୟସ୍ତ ନ ହେଇ ତମର ସବୁ ଚିନ୍ତା ଠାକୁରଙ୍କୁ ଜଣାଅ। ଶୋଇବା ଆଗରୁ ତମର ଯାହା ବି ଚିନ୍ତା ଅଛି, ଯାହା ବି ତମ ଲାଇଫରେ ପ୍ରୋବ୍ଲେମ୍ ଅଛି, ସବୁ ପ୍ରଭୁ ଜଗନ୍ନାଥକୁ ଜଣାଅ। ତାଙ୍କୁ କୁହ, ପ୍ରଭୁ ମୋତେ ବାଟ ଦେଖାଅ। ଦେଖିବ ବାଟ ନିଶ୍ଚୟ ମିଳିବ।
ଗୋଟେ କାମ କରୁଛି, ଆକାଉଣ୍ଟ ଚେକ୍ କରିକି ଦେଖୁଛି, ଯଦି କିଛି ବାଟ ମିଳିଯିବ।
ହ୍ୟାଲୋ, ହଁ ଶୁଣ, ସୁଜିତକୁ ଶୀଘ୍ର ପଠେଇବନି, ମୁଁ କହିଲେ ପଠେଇବ। ତାରିଖ ପଡ଼ିଲା ଗତ ମାସର। ଏବେ ଯେତେବେଳେ ଅନୁରାଗ ଫାଇଲ୍ ଚେକ୍ କରିବେ, ତାଙ୍କ ସନ୍ଦେହ ହେବ ସୁଜିତ ଉପରେ, ସିଏ ଚେକ୍ ଡିପୋଜିଟ୍ କରିନି, ତେଣୁକରି ଭୁଲ ମୋର ନୁହଁ ସୁଜିତର। ହ୍ୟାଲୋ, ହଁ ଏବେ ସୁଜିତକୁ ପଠାଅ। ମୋତେ ବ୍ଲେମ୍ କରୁଥିଲୁ ନା, ଏବେ ଦେଖ ଅନୁରାଗ ତୋର କେମିତି କ୍ଲାସ୍ ନେଉଛନ୍ତି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।